ନିଆଁଟା କେମିତି ଲାଗିଲା ସେଇଟା ତ ମୋତେ ଜଣା ନାହିଁ। ଆମେ ଆସିବା ପୂର୍ବରୁ ନଥିଲା।
କ'ଣ ଯାଇଥିଲା?
ଆମକୁ 112 ଖବର ମିଳିଲା ଯେ ଲିଙ୍କ ରୋଡଟାରେ ଏକ ମୋ ବସ୍ରେ ଫାୟାର ଲାଗିଯାଇଛି। ତେଣୁ ମୁଁ ଆସିକି ମୋ ଟିମ୍ ବର୍ତ୍ତମାନ ନିଆଁଟା କଣ୍ଟ୍ରୋଲ କରିଦେଇଛି, କଣ୍ଟ୍ରୋଲ କରିଦେଇଛି।
ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ। କେତେ ଜୋରରେ ନିଆଁ ଲାଗିଥିଲା?
ନିଆଁଟା ଫୋମ୍ ମେଟେରିଆଲ ଆରକ ଯେହେତୁ ବସ୍ରେ ଆରକ ସିଟ୍ ଆରକ ସବୁ ଥାଏ, ସେ ଆରକ ନିଆଁ ଲାଗିଲା ପରେ ଟାଙ୍କିଟାକୁ ବି ନିଆଁ, ଡିଜେଲ ଟାଙ୍କିଟାକୁ ବି ନିଆଁ ପଳେଇଥିଲା, ସେଥିପାଇଁ ଟିକେ ଜଳୁଥିଲା ଜୋରରେ, କିନ୍ତୁ ଆମେ ଛପେଇ ଦେଲୁ।
ଲୋକ କିଏ ଥିଲେ ନା ନାହିଁ?
ନାଇଁ, ବସ୍ ଭିତରେ ଯେତିକି ଆମେ ଆସିକି ଦେଖିଲୁ ଲୋକ କେହି ନଥିଲେ। ସ୍ଥାନୀୟ ଲୋକଙ୍କଠୁ ସୂଚନା ଅନୁସାରେ ବସ୍ଟା ଆଜି ଥୁଆ ହେଇଥିଲା କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ସେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁଟା ଲାଗିଥିଲା ଭଳିଆ ସୂଚନା ମିଳୁଛି।
ବସରେ ଯୋଉ ଡିଜେଲ ଟାଙ୍କି ରହିଛି, ସେ ଗୋଟେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିବ।
ହଁ, ସେଇଟା ଆକ୍ଚୁଆଲି ଯେତେବେଳେ ଟାଙ୍କିକି ପଳେଇଲା ଆମେ ଫୋମ୍ ମାରିକି ପୁରା କମ୍ପ୍ଲିଟଲି, ଆପଣ ଦେଖିଥିବେ ପାଣି ପଡ଼ିଲା ମାତ୍ରେ ତ ଜଳିବ ତେଲ ଆରକ, ଆମେ ଫୋମ୍ ମାରିକି ଟୋଟାଲ ପୁରା କଣ୍ଟ୍ରୋଲ କରିଦେଲୁ।
ରାସ୍ତା ଉପରେ ବସ୍ ରହିଛି, ଦୋକାନ ଗୁଡ଼ିକ ପାଖରେ ମଧ୍ୟ ଅଛି, ସେଇ ଦୃଷ୍ଟିରେ
ନିହାତି ଆମେ ସେସବୁ ପଏଣ୍ଟ ଅଫ୍ ଭ୍ୟୁ ସେଫ୍ଟି ହିସାବରେ ଦେଖିକି, ଡେଞ୍ଜରସ୍ ସିଚୁଏସନ୍ ଦେଖିକି ଆମେ ଦୁଇ ପଟୁ ସାଇଡ଼ରୁ ଆମେ ଫାୟାର ଫାଇଟିଂ କରିକି ନିଆଁଟାକୁ ପୁରା ଛପେଇ ଦେଲୁ।
Real hero. ବର୍ତ୍ତମାନ ନିଆଁ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ, ଆପଣ ପାଣି ଆଉ ଫୋମ୍ କ'ଣ କ'ଣ ୟୁଜ୍ କଲେ?
ପୁରା କଣ୍ଟ୍ରୋଲ। ଆମେ ତ ଫୋମ୍ ୟୁଜ୍ କରୁଥିଲୁ ଆମର ତେଲ ଟାଙ୍କିରେ ଯେଉଁ ନିଆଁଟା ଲାଗିଥିଲା ତାକୁ ଛପେଇବା ପାଇଁ ପାଣି ଆଉ ଫୋମ୍ ଦୁଇଟା ପକେଇକି ଛପେଇ ଦେଲୁ।
କେତୋଟି ଫାୟାର ଗାଡ଼ି ସାର୍ ଆସିଥିଲା?
ମୋ ଚାଉଳିଆଗଞ୍ଜ ଫାୟାର ଷ୍ଟେସନରୁ ଦୁଇଟି ଗାଡ଼ି ଆସିଥିଲା।
ଆଚ୍ଛା, ବର୍ତ୍ତମାନ ଏଇ ଗାଡ଼ି ଟିକେ ବର୍ତ୍ତମାନ ଆମେ କେମିତି କହିପାରିବା ସେଫ୍ ହେଇଗଲା, ମାନେ ନିଆଁ କେମିତି କ'ଣ ଯାଞ୍ଚ କରିବା?
ଯାଞ୍ଚ ଆମେ କରି ଦେଖିଲୁ ଯେ କୌଣସି ଜାଗାରେ ଧୂଆଁ ବି ବାହାରୁନି ଆଉ ସବୁ ଜାଗା ପୁରା କୁଲିଂ ଅଛି, ପୁରା ପରଫେକ୍ଟ ଅଛି, ଠିକ୍ ଅଛି, ପୁରା ସେଫ୍।